ପାରିହବନି। ଖରା ଆସିକିଣି ସତୁରା ସ୍ତ୍ରୀ ମୁଣ୍ଡ ଉପରେ ପଇଲାଣି। ମୋ ମାଇପ ରଙ୍ଗ ଘର ଭିତରେ ଏପର୍ଯ୍ୟନ୍ତ ଶୋଇଛି। ରଙ୍ଗ, ଆଲୋ ରଙ୍ଗ, କାହିଁକି ଭିତରେ ରହୁଛୁ? ଟଙ୍ଗ ଟଙ୍ଗ ଟିକେ ପଦାକୁ ଆ। ଆଉ ସହି ହଉନି। ଏ ମାଇକିନା ଆମର ସବୁବେଳେ ଦିନରେ 24 ଘଣ୍ଟା ଚଳିଲା, ଟିକେ ଚଢିଥାନ୍ତା। ଏ ସବୁବେଳେ ଚଳିଲା, ଆଉ ସହି ହଉନି। କିଛି ଗୋଟେ ବ୍ୟବସ୍ଥା କରିବାକୁ ପଡିବ ଆଉ। ଆଜି ଏପଟ ନହେଲେ ସେପଟ, ଆଉ ଜମା ରହିହବନି। ଆଉ ଆଜି ଉଠୁ ସେ ଆଗେ, ଆଜି ଏପଟ ନହେଲେ ସେପଟ, ଆଜି ଛାଡ଼ି ହବନି।
ଦିନଟାର ମଧ୍ୟରେ ସ୍ମୃତି ହଉଛ।
ମତେ ଦେଖାଯାଉନି ନା ତମକୁ ଦେଖାଯାଉନି ବା? ଆଁ? ଓ ମହାରାଣୀଙ୍କର ମାନେ ପହଡ ଏବେ ଭାଙ୍ଗିଲା ନାଇଁ? କାହିଁକି ଆଉ 2 ଘଣ୍ଟା ଶୋଇପଇଲନି?
କେତେଟା ବାଜିଛି କହିଲେ? କେତେଟା ବାଜିଛି?
6ଟା ଖଣ୍ଡେ ବାଜିଛି ଆଉ।
ମାତ୍ର ତ 6ଟା, କଣ ହେଲା?
ଆରେ 6ଟା ନୁହଁ, ଦିନ 10ଟା ବାଜିଲାଣି।
କଣ କହିଲ? 10ଟା ବାଜିଲାଣି?
ହଁ।
ଭଗବାନ, ମୁଁ ଏତେ ବେଳ ହେଇଗଲି, ମୁଁ ଜାଣିପାରିଲିନି। ଆଉ ଶୋଉ ଶୋଉ ଟିକେ ନିଦ ଲାଗିଗଲା, ବୁଝିଲ? ମୁଁ ଯାଏ, ମୋର ମିଟିଂ ଅଛି।
କୁଆଡେ ଯିବ?
ମିଟିଂ।
ମିଟିଂ ଯିବ?
ମହିଳା ମଣ୍ଡଳ ମିଟିଂ।
ଓ, ଯେମିତି ପ୍ରଧାନମନ୍ତ୍ରୀଟା ଯେମିତି ପାର୍ଲିଆମେଣ୍ଟକୁ ଯିବ ଭାଷଣ ଦେବା ପାଇଁ, ମୋର ମିଟିଂ ଅଛି।
ମୋ ଖୁସି ତମ ଝିଅରେ ଯାଉଛି, ବୁଝିପାରିଲ?
ଆକୁ ଆଉ ପାରି ହବନି। ବାପା, ବାପା ମୋ।
ହଁ, କଣ କହୁନୁ?
ଇଏ ଟିପୁଣିଆ ଖଣ୍ଡେ ଦହି ଥିଲା, ବୋଉ ତମକୁ ଦେଇଛି, ଖାଇକିଣି ଖୋଳ କରିଦେଇଛ, ମୋ ପାଇଁ ରଖିନା।
ଭୋକରେ ମୋ ପେଟ ପଶିଗଲାଣି, କହୁଛି ବୋଧେ ଖାଇବାକୁ ଦେଇଛି। ବୋଉ ଏପର୍ଯ୍ୟନ୍ତ ଦେଇନି।
କଣ ହେଇଛି? ବୋଉ ତମକୁ ଏପର୍ଯ୍ୟନ୍ତ ଦେଇନି ଖାଇବାକୁ?
ଏ ଦବ ଆଉ, କୋଉ କାମରେ ଦବ।
ବିଲକୁଲ ତମକୁ ଦବନି ଖାଇବାକୁ ସିଏ। ଡାକନ ଦେଖିବା କେମିତି ତମକୁ ଦବ ଖାଇବାକୁ।
ହଉ ରହ, ସେ ସବୁଦିନ ଦିଏ, ଆଜି ଟିକେ ଲେଟ୍ କରିଦେଇଛି। ଦେଖେ ଦବ।
ବାଛି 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 ବୋଉ ଖଣ୍ଡେ ନେଇକି ଆଇଛି, ଖାଇବାକୁ ଦେଇନି।
ତୁ ରହ।
ଡାକନ ଦେଖିବା କେମିତି ତମକୁ ଖାଇବାକୁ ଦବ ବା। ହେଁ?
ହଉ ହଉ, ତୁ ରହ, ଦେଖ ମୁଁ ଡାକୁଛି କେମିତି ନ ଦବ ଖାଇବାକୁ।
ହଁ, ସୁଆଗିଆ ବୋଉ ତ ନେଇଯାଇଛ ଆଉ, ହଁ।
ଏ ମା। ମା।
ହଁ, ଆଉ ଟିକେ ଚିଡ଼ା, ଆଉ ଟିକେ ଆଉ ଟିକେ ଜୋର ଚିଡ଼ା ବା, ହଁ।
ଏ ରହ, ତୁ କାହିଁ ଏ ମା।
ହଁ, ଡାକ ବା।
ଖାଇବାକୁ ଆଣିଲୁ।
ଗଳା ଫଟେଇ ଦେଲେ ବି ସେ ଆସିବନି।
ଏ ତୁ ରହ।
ହଁ।
ଏ, ମୋ
ଡାକ।
ଏ ଛୁଆଟା ମୋର ରହୁନି ସିଆଡ଼େ, ମୋର ତେଣେ ମୋର ମହିଳା ମଣ୍ଡଳ ମିଟିଂ ପୁଣି କ୍ୟାନସଲ ହେଇଯିବ। ବାପା କଥାରେ ଛାଡ଼ି ଦେଇ ପଳେଇବି ଆଉ। କି ନୁହଁ ଦେଖ।
ବାପା ଆସିଗଲେ ତମ ଗୁଣମତ ବୋଉ। ଡାକ କେମିତି ଖାଇବାକୁ ଦେବେ।
କଣ ହେଇଛି ମ?
ମା।
କଣ ହେଇଛି ବାପା?
ଭାରି ଭୋକ ହେଲାଣି।
କଣ ତମକୁ ଭୋକ କଲାଣି?
ହଁ ମା।
ଭୋକ ଯଦି କଲା ନିଜ ହାତରେ ବାଢ଼ି ଆଣି ଖାଇଦିଅ, ବୁଝିଲ? ମୋର ସିଆଡ଼େ ମିଟିଂ ଡେରି ହେଇଯାଉଛି। ମୋର ସିଆଡ଼େ ମିଟିଂ ଡେରି ହେଲା, ଏ ବୁଢା ଖଣ୍ଡ କହୁଛି ମତେ ଭୋକ କଲାଣି। ଏଇଠି ତମେ ଶୁଣ।
ଖାଇବାକୁ ଦେବେ ନା ଛେନା ଗୁଡ?
ଏ କଳି ଯୁଗର ନାରୀ।
ରଖ, ରଖ, ରଖ। ଏ ଟୋକାକୁ ରଖ, ବୁଝିଲ? ମୋର ସିଆଡ଼େ ମହିଳା ମଣ୍ଡଳ ମିଟିଂ ହେଲାଣି, ବୁଝିଲ? ଡେରି ହେଇଯିବ ନା। ଆଗକୁ ତମେ ଆଗକୁ ରଖ, ମୁଁ ଯାଉଛି, ବୁଝିଲ?
ହଁ, ଡେରି ହେଇଯିବ। ବାପା, ଇଏ କୁଆଡେ ତମକୁ ଖାଇବାକୁ ଦେଇଥାନ୍ତା, ମତେ ଜାଣି ଛୁଆକୁ ଧରିଦେଲାଣି, କହିଲା କଣ ଖାଇବାକୁ ଯିବି।
ହଁ।
ଆରେ ରୋ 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 ରୋ।
ମୋର ଡେରି ହେଲାଣି। ଆରେ ପଛଟା କିଆ ତମେ ଗୋଟେ ବେକାରିଆ କଥା, ବୁଝିଲ?
ଆରେ ଛୁଆକୁ ସେ ଜିନିଷ ଦେଇଛ ତ?
କୋଉ ଜିନିଷ?
ଜମା ଯେମିତି ନ ଜାଣିଲା ରକମ କହୁଛି ଆଉ।
ତମେ ଯୋଉ କଥା ମୁଁ ଜାଣିଛି, ବୁଝିଲ?
ହଁ।
ସେ ଜିନିଷ ଯେତେ ହେଲେ ମୋ ପୁଅ ନା ଆଉ।
ହଁ, ତମ ପୁଅ ନା ମୁଁ କହିଲି ଗାଁ ବାଲା ପୁଅ। ହଁ, ତମ ପୁଅ ଆଉ ଜନ୍ମ କରିଛ ଆଉ।
ଆରେ ଫ୍ରିଜରେ ଅଛି, ବୁଝିଲ?
ହୁଁ।
ଓମଫେଡ କ୍ଷୀର, ତମେ ତାକୁ ଆଣିକି ଆମ ଧନକୁ ଟିକେ ଦେଇଦବ ଆଉ। ମୁଁ ଯାଉଛି, ବୁଝିଲ?
କଣ ହେଇଛି? ରୋ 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 ରୋ। ବାପା କହିଲେ ତମ ନାତି।
କଣ ହେଇଛି? ନାଇଁ ନାଇଁ ନାଇଁ, କଣ ହେଇଛି? ମୋ ଛୁଆ ପିଇବ ଓମଫେଡ କ୍ଷୀର? ଇରେ, ଯାହାର ବାପ ମା ନଥାଏ, ଯିଏ ଅନାଥ, ସିଏ ପିଏ ଓମଫେଡ କ୍ଷୀର? ନାଇଁ ନାଇଁ, ଖୋଦ ମା ଅଛି, ଖୋଦ ବାପା ଅଛି, ମୋ ଛୁଆ ପିଇବ ଓମଫେଡ କ୍ଷୀର? କେବେ ହେଇପାରିବନି।
ହେଇଟି ମତେ ସେ ନାଲିଆ କ୍ଷୀର ମତେ ଦେଖାବନି, ବୁଝିପାରିଲ? ଏଥିରେ ତମର ମା କ୍ଷୀର ଦବାର ଇଚ୍ଛା, ନିଜେ ଦେଇ ପକଉନ।
ହେଇଛି, ମୁଁ କ୍ଷୀର ଦେବି?
ହଁ।
ଆରେ ମୋ ପାଖରେ ଯଦି ସେ ଜିନିଷ ଥାନ୍ତା, ମୁଁ ତମକୁ କାଇଁ ଖୋସାମତ କରିଥାନ୍ତି ବା?
ମାନେ ମୋ ପାଖରେ ଅଛି ବୋଲି ମୁଁ କଣ ଦବା ପାଇଁ ବାଧ୍ୟ ନା କଣ? ସେ ବେପାର ହେଇପାରିବନି। ମୋର ମିଟିଂ ଡେରି ହଉଛି, ମୁଁ ଚାଲିଲି।
ବାପା।
କଣ କହୁନୁ?
କଣ କହୁଥିଲ, ବୋଉ ତମକୁ ଖାଇବାକୁ ଦବ? ବୋଉ ତମର ଚାଲିଲେ ବିଧାନସଭାକୁ ଭାଷଣ ଦେବା ପାଇଁ।
ହଁ, ନାରୀ ନେତ୍ରୀ ଯିବନି କେମିତି?
ସେ ନିଜ ଛୁଆକୁ ଖାଇବାକୁ ଦେଇପାରୁନି, ସିଏ କଣ ଦବ ଶ୍ୱଶୁରକୁ ଖାଇବାକୁ?
ହଁ, ଆଜିକାଲିର ନାରୀ ଆଧୁନିକିଆ ନାରୀ ଆଉ। ତା ଚାଲିକି ଦେଖ, ତା ଛଇକି ଦେଖ।
କଣ କର ତମେ, ବୁଝିଲ? ଖାଲି ପିଲା ଦାୟିତ୍ୱ ନବନି।
ଆଉ?
ରୋଷେଇ ବାସ ସବୁ କରି ଥୋଇଥିବ, ମୁଁ ଆସିଲି ଗିଳି, ବୁଝିପାରିଲ?
କଣ କହିଲ? ରୋଷେଇବାସ ମୁଁ କରିଥାଇଦେବି? ହଁ, ବିଧାନସଭାରୁ ଫେରିଲା ପରେ 9 ତିଅଣ 6 ତରକାରୀ କରିଦେବି। ମାଇକିନା ଆମର ଆସିକିଣି ବସିକିଣି ଗେଫେଇବ।
କରିବନି? କଣ କହିଲ?
ହଁ, ସବୁ କରିଦେବି, ସବୁ କରିଦେବି।
ପଡ ବା, ଗୋଡ଼ ତଳେ ପଡୁନୁ, ପଡ।
ମୋ ଗୋଡ଼ ତଳେ ପରେ ପଡିବ, ବୁଝିଲ? ମତେ ଆସେ।
ବାପା।
କଣ କହୁଛୁ?
ବାପା ମୋ।
କଣ କହୁନୁ?
ଚାଲୁନା କାମରେ ଲାଗିଯିବା।
ବାପା।
କହୁନା ବାପା। ଶୁଣୁଛି।
ତୋତେ ଗୋଟା କଥା କହିବି।
ହଁ, କୁହ, ମୁଁ ଆରାମ ଶୁଣୁଛି।
ସକାଳୁ ମୋ ବୋଉଟା ଦବ ଖାଇବାକୁ ବୋଲି ମୁଁ ଓଦା କପଡାରେ ରହିଛି। କହିଲେ କୂଳ କୁଟୁମ୍ବକୁ ନାଜ, ନ କହିଲେ କୂଳ ଭାସି ଯାଉ।
ବାପା, ସେ ଭସା ବସି ପରେ ପଳେଇ ଆସ, ରୋଷେଇ କରିବା, ନହେଲେ ବୋଉ ଆସିଲେ ଅଦା ଛେଚିଲା ବେଳକୁ ମାମୁଁ ଛେଚି ପକେଇବ।
ହଉ ଚାଲେ।
ପରେ ବସେଇବ, ଆସ, ପଳେଇ ଆସ।
ଇଏ ଯୁଗ କୁଆଡେ ଗଲା? ଇଏ ବାପ ପୁଅ ଦି ଜଣ ଆମେ ରୋଷେଇ କରିବୁ।
ତମେ ସେ ପ୍ରବଚନ ଦେବା ବନ୍ଦ କରି ଚାଲ, ଆମେ ରୋଷେଇ କରିବା।
ହଉ, ଚାଲ,
ଜଲ୍ଦି ଆସ।
ବାପା, ଆଳୁ କାଇଁ?
ହଁ, ମୁଁ ତେଲ ଦେଖୁଛି କୁଆଡେ।
ଆଳୁ କାଇଁ? କୋଉଠି ରହିଲା? କୋଉଠି ରହିଲା? ବାପା, ଲଙ୍କା ଗୁଣ୍ଡ କୁଆଡେ ଗଲା?
ଏ ଦେଖ ଦେଖ।
ବାପା, ଏଇଟା କଣ କରିବି? ଏଇଟା କୋଉଠି ଲଗେଇବି?
ଏ ସେଇଠି ଲଗା।
ତମେ ଏପଟକୁ ଆସ, ମୁଁ ଏପଟୁ। ଲଙ୍କା ଦି ଚାରିଟା ଖଣ୍ଡେ ଅଛି। ବାପା, ଏଇଥିରେ ଲଗେଇବି ଗ୍ୟାସ ନା କୋଉ ପଟେ ଲଗେଇବି?
ହଁ, ଏଇଠି ଖୋଲ, ଏଇଠି ଲଗା।
ଆଉ ପିଆଜ କାଇଁ? ପିଆଜ କାଇଁ? ହଳଦୀ ଗୁଣ୍ଡ ଗଲା କୁଆଡେ?
ଏ ଟୋକାଟାକୁ ଦେଖାଯାଉନି, କାଇଁ ଆଡ଼େ ସିଆଡ଼େ ପକଉଛୁ ବେ?
ହଳଦୀ ଗୁଣ୍ଡ କାଇଁ? ବାପା, ହଳଦୀ ଗୁଣ୍ଡ କାଇଁ? ହଳଦୀ ଗୁଣ୍ଡ?
ହଳଦୀ ଗୁଣ୍ଡ ସେଇଠି ଥୁଆ ହେଇଛି, ଦେଖେ।
ମୁଣ୍ଡ କାମ କରି ମାଇକିନା ପଳେଇଛି ମିଟିଂ।
ମୁଁ ଆଉ କାଟିବିନି, ଯା।
ବାବା, ସେଠି କଣ କରୁଛ? ଆଡ଼କୁ ଆସୁନ।
ନା, କରୁନୁ କଣ? ମୁଁ ଦେଖୁଛି, କରୁନୁ।
ହଳଦୀ ଗୁଣ୍ଡ କାଇଁ?
ହଁ, ହଳଦୀ ପକା।
ଆରେ, ମୁଁ ରୋଷେଇ ଏଠି କରୁଛି, ବାପା କୁଆଡେ ଗଲେ? ଏ ବୁଢା ଖଣ୍ଡ ମତେ ଆଜି ଫସେଇଲା, ମାଇକିନା ହାତେ ମୋଡ଼ି ଖାଇଲା ମତେ ଆଜି ଆଉ।
ଇରେ ବାବା, ଏଠି ତାହେଲେ ଏଇଆ ଚାଲିଛି ନାଇଁ? ବାପା ପୁଅ ଏଠି ନାଗିନ ଡ୍ୟାନ୍ସ ଚାଲିଛି।
ବାପା, ଦେଖ, ମୋ ମାଇପ ଆଇଲାଣି। ମୁଁ ଯଦି ଏଇଠି ରହିବି, ମୋ ବେକରେ ସେ ଶାବୁଳ ପକେଇ ଚଳିଯିବ। ତମେ ଶ୍ୱଶୁର ବୋଉ ଏଠି ନାମ ନିଅ, ନାଗିନୀ ଗୀତ ଡ୍ୟାନ୍ସ କର, ମୁଁ ଏଠି ଚାଲିଲି।
ରୋଷେଇ ବାସ ସବୁ ଛାଡିକି ଏଠି ନାଗିନୀ ଗୀତର ଡ୍ୟାନ୍ସ ଚାଲିଛି ନାଇଁ? ଆଉ ଜଣେ କୁଆଡେ ଗଲେ?
ଯା ଏବେ ଏ ମୋ ନାଗିନୀ ଗୀତ ତ ସଇଲା, ମୋ ନାଚ ତ ସଇଲା, ତୁ କଣ ମୋର ଉଖାଳିବୁ? ଉଖାଳେ।